ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରସ୍ଥିତ ନେତାଜୀ ସ୍ମୃତି ସଦନଠାରେ ଜାଗରଣ ପକ୍ଷରୁ 129ତମ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ପାଦକ ସୁନୀଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସଭାପତି ପ୍ରଭାତ କୁମାର ସାମଲ ନେତାଜୀଙ୍କ ବୀରତ୍ୱ ସଂଗ୍ରାମୀ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ତଥା ଅଖିଳ ଭାରତୀୟ ସନ୍ଥ ସମିତି ଅଧ୍ୟକ୍ଷ ସତ୍ୟାନନ୍ଦ ଗିରି ମହାରାଜ, ଶିକ୍ଷକ ଗୌରୀ ନାରାୟଣ ପାତ୍ର, କଂଗ୍ରେସ ପ୍ରଧାନ ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ମଣ୍ଡଳ ଯୁବ ସଭାପତି ବି ଶଙ୍କର ପାତ୍ର, ସୀମାଞ୍ଚଳ ପାଣି ପ୍ରମୁଖ ଯୋଗ ଦେଇଥିବା ଜଣାଯାଇଛି। ଅନୁଷ୍ଠାନ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶେଷରେ କିଛି ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠିତ ଉତ୍ସବରେ ବ୍ରହ୍ମାନନ୍ଦ ଆଚାରୀ, ରାମଚନ୍ଦ୍ର ପାତ୍ର, କୈଳାସ ବେହେରାଙ୍କ ସମେତ ବହୁ ଆଇନଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ, ଯୁବକ, ଛାତ୍ର ଏବଂ ବହୁ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.